ଆହାର କେନ୍ଦ୍ରରେ ଖାଇଲେ ସାଂସଦ ବିଧାୟକ। ବ୍ରହ୍ମପୁରରେ ସରକାରଙ୍କର 5Tର ପ୍ରଭାବ ଦେଖିବାକୁ ମିଳିଛି। ସହରର ବିଭିନ୍ନ ଆହାର କେନ୍ଦ୍ର ପରିଦର୍ଶନ କରିବା ସହିତ ସେଠାରେ ଆହାର ଖାଇ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଆଉ ବିଧାୟକ ବିକ୍ରମ ପଣ୍ଡା। ବ୍ରହ୍ମପୁର ସମସ୍ତ ଆହାର କେନ୍ଦ୍ର ଅବ୍ୟବସ୍ଥା ରୂପରେ ଚାଲିଛି ବୋଲି ଅଭିଯୋଗ ଆସିଥିଲା। ପ୍ରଥମେ ନୂଆ ବସ୍ଷ୍ଟାଣ୍ଡରେ ଥିବା ଆହାର କେନ୍ଦ୍ରକୁ ଯାଇ ସେଠାରେ ଖାଦ୍ୟ କିଭଳି ଯୋଗାଇ ଦିଆଯାଉଛି ସେ ନେଇ ତଦନ୍ତ କରାଯାଇଥିଲା। ଆହାର କେନ୍ଦ୍ରରୁ ବାହାରକୁ ବାହାରୁଥିବା ପାଇପ୍ଟି ଖରାପ ହୋଇଯାଇଥିବା ଯୋଗୁଁ ପାଣି ନିଷ୍କାସନ ହୋଇପାରିନଥିଲା। ଫଳରେ ଆହାର କେନ୍ଦ୍ର ଭିତରେ ପାଣି ଭର୍ତ୍ତି ହୋଇ ରହିଥିଲା। ଆଜି ଉଭୟ ସାଂସଦ ଓ ବିଧାୟକ ଆହାର କେନ୍ଦ୍ରର ପରିସ୍ଥିତି ଦେଖିବା ପରେ ବ୍ରହ୍ମପୁର ମହାନଗର ନିଗମର ବିଭାଗୀୟ ଅଧିକାରୀଙ୍କୁ ଜାଇକା ଏହାର ସମାଧାନ ପାଇଁ ତାଗିଦ ଦେଇଛନ୍ତି। ଆଗାମୀ ଦିନରେ ଆହାର କେନ୍ଦ୍ରରେ ଲାଗି ରହିଥିବା ଅନ୍ୟାନ୍ୟ ସମସ୍ୟାର ମଧ୍ୟ ଯଥାଶୀଘ୍ର ସମାଧାନ କରାଯିବାକୁ ପ୍ରତିଶ୍ରୁତି ବି ଦିଆଯାଇଛି।
ଭଲ ଅଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହାର ଯୋଜନା ସେଟା ସକ୍ସେସଫୁଲ୍ ଏବଂ ସୁନ୍ଦର ଭାବରେ ଖାଇବାର ହେଇଛି। ଆମେ ନିଜେ, ମୁଁ ଏବଂ ବିଧାୟକ ଖାଇଲୁ ମଧ୍ୟ। ପରିଷ୍କାର ପରିଚ୍ଛନ୍ନତା ଉପରେ ଟିକେ ଦୃଷ୍ଟି ଦେବାକୁ ପଡ଼ିବ।
ଏଇଠି ଆମେ ନିଜେ ଦେଖିବା ପାଇଁ ଆସିଥିଲୁ। ଆହାର କେନ୍ଦ୍ରର ଖାଇବା ଠିକ୍ ଅଛି। ପରିସ୍ଥିତି ଯାହା ପାଣି ଟିକେ ଜମିଛି ଭିତରେ, ସେ କଥା ଆମେ ଆମର ମ୍ୟୁନିସିପାଲିଟି କମିଶନର ସହିତ କଥାବାର୍ତ୍ତା କରିଥିଲୁ କର୍ପୋରେସନର, ଏବଂ ତା ସହିତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅଫିସର ଆସି ପହଞ୍ଚଛନ୍ତି। ଆଗାମୀ 10-15 ଦିନ ଭିତରେ ଯାହା ସବୁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇଯିବ।